ତ୍ରିସ୍ତରୀୟ ପଂଚାୟତ ନିର୍ବାଚନର ପହେଲା ଖେପ୍ ଭୋଟ୍ ସରିଛେ। ବୁଧବାର ଦିନ ପହେଲା ଖେପ୍ର ନିର୍ବାଚନ ହେଇଥିବାର ବେଲକେ କିଛିଟା ଜାଗାନେ ଅଶାନ୍ତି ଦେଖା ଦେଇଥିଲା, ବାକି ସବୁ ଜାଗାନେ ସୁତର ହିସାବେ ନିର୍ବାଚନ ଶେଷ ହେଇଥିବା ନେଇକିନା ଜଣାପଡ଼ିଛେ। ପ୍ରାଥମିକ ରିପୋର୍ଟ ହିସାବେ ପହେଲା ଖେପ୍ ନିର୍ବାଚନରେ 70% ଲୋକ ମତଦାନ ଦେଇଥିବା ନେଇକିନା ସୂଚନା ରହିଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ପହେଲା ଖେପ୍ ନିର୍ବାଚନ ଶେଷ ହେଇଛେ। ଆଗକେ ଆଜ୍ ଚାରିଟା ଖେପ୍ନେ ନିର୍ବାଚନ ହେବାର୍ ଲାଗି ଯାଉଛେ। ପହେଲା ଖେପ୍ ନିର୍ବାଚନ ସୁତର ହିସାବେ ଶେଷ ହେଇଛେ। ସକାଲର 7 ବଜେରୁ 1 ବଜା ତକ୍ ମତଦାନ ପ୍ରକ୍ରିୟା ଚାଲିଥିଲା। ଭୋଟର ନିଜେ ଯାଇକିନା ନିଜର ଅଧିକାର ସାବ୍ୟସ୍ତ କରିଛନ୍ ଆର୍ ଭୋଟ ଦେଇଛନ୍। ସୁରକ୍ଷା ଭିତରେ ନିର୍ବାଚନ କେନ୍ଦ୍ରମାନେ ରହିଥିଲା। ପ୍ରାଥମିକ ରିପୋର୍ଟ ହିସାବେ ପହେଲା ଖେପ୍ନେ 70% ମତଦାନ ହେଇଛେ। କିଛିଟା ଜାଗାନେ ଟିକେ ଅଶାନ୍ତିଆ ପରିବେଶ ଦେଖା ଦେଇଥିଲେ ବିଲ୍ ସୁତର ହିସାବେ ପହେଲା ଖେପ୍ର ଭୋଟ ଶେଷ ହେଇଛେ। ପହେଲା ଖେପ୍ନେ 30 ଜିଲ୍ଲାର 71ଟା ବ୍ଲକର 200 ଜିଲ୍ଲା ପରିଷଦ ଜୋନ୍, 1669 ପଞ୍ଚାୟତ ଆର୍ 22,379 ୱାର୍ଡନେ ମତଦାନ ହେଇଛେ। ଇ ସବୁ ବୁଥନେ ମତଦାତା ଆଶାୟୀଙ୍କର ଭାଗ୍ୟ ପରୀକ୍ଷା କରିଛନ୍। 200 ଜିଲ୍ଲା ପରିଷଦ ଆସନନେ 726 ପ୍ରାର୍ଥୀଙ୍କର ଭାଗ୍ୟ ବାଲଟ ବକ୍ସନେ ରହିଛେ। ପଶ୍ଚିମ ଓଡ଼ିଶାନେ ନିର୍ବାଚନୀ ହିଂସା ବିଶେଷ ଦେଖବାର୍ ଲାଗି ନାଇଁ ମିଲି। ସୁତର ହିସାବେ ପହେଲା ଖେପ୍ ଭୋଟ ଦେଇଛନ୍ ମତଦାତା। ସାଢ଼େ ବଛର ପିଙ୍କ ବୁଥ୍ ରହିଥିଲା ମହିଳା ମତଦାତାଙ୍କର ଲାଗି। ମହିଳା ଭୋଟରଙ୍କୁ ଆକର୍ଷିତ କରବାର୍ ଲାଗି ପିଙ୍କ ବୁଥ୍ କରାଯାଇଥିଲା। ଇ ବୁଥ୍ ମାନଙ୍କୁ ଗୁଲାପୀ ରଙ୍ଗେ ସଜା ଯାଇଥିବାର ବେଲକେ ଖାଲି ମହିଳା ପ୍ରିଜାଇଡିଂ କର୍ମଚାରୀ ରହିଥିଲେ। ଇ ବୁଥ୍ନେ ବହୁ ସଂଖ୍ୟାନେ ମହିଳା ଭୋଟର ଆସିକିରି ନିଜର ମତ ସାବ୍ୟସ୍ତ କରିଛନ୍। ଦିବ୍ୟାଙ୍ଗମାନେ ବି ବହୁ ସଂଖ୍ୟାନେ ଆସିକିନା ଭୋଟ ଦେଇଥିବାର ଦେଖବାର୍ ଲାଗି ମିଳିଥିଲା। ଇମାନେ ଯେନ୍ତା ଠିକ୍ ହିସାବେ ମତଦାନ କରିପାରିବେ, ସେଥିର୍ଲାଗି ସବୁ ପ୍ରକାରର ବ୍ୟବସ୍ଥା ବିଲ୍ କରାଯାଇଥିଲା। ବୟସ୍କ ଲୋକଙ୍କର ଜୋଶ ବିଲ୍ ପହିଲା ଖେପ୍ ନିର୍ବାଚନରେ ଦେଖବାର୍ ଲାଗି ମିଲିଛେ। ଭୋଟ ଦେବାର ଅଧିକାର ସାବ୍ୟସ୍ତ କରିଛନ୍ ଆର୍ ସଠିକ୍ ପ୍ରାର୍ଥୀଙ୍କୁ ନିଜର ବହୁମୂଲ୍ୟ ଭୋଟ ଦେଇଛନ୍ ଏମାନେ। ସିଆଡ଼େ କିଛିଟା ଜାଗାନେ ପ୍ରାର୍ଥୀଙ୍କର ମୃତ୍ୟୁ ଲାଗି ବୋଲିକିନା ନିର୍ବାଚନ ବାତିଲ ହେଇଥିଲା। କିଛିଟା ପଦନେ ନିର୍ବାଚନ ବାତିଲ କରାଯାଇଥିଲା। ପଶ୍ଚିମ ଓଡ଼ିଶାର ବରଗଡ଼ର ଦୁଇଟା ପଞ୍ଚାୟତର ଦୁଇ ଜଣ ସରପଞ୍ଚ ପ୍ରାର୍ଥୀଙ୍କର ମୃତ୍ୟୁ ହୋଇଥିବାର ବେଲକେ ଇ ଦୁହି ପଞ୍ଚାୟତନେ ବାତିଲ ରହିଥିଲା ନିର୍ବାଚନ। ପହିଲା ଖେପ୍ର ନିର୍ବାଚନ ଶେଷ ହେଇଛେ ସୁତର ହିସାବେ। ଆଗକେ ଶୁକ୍ରବାର ଦିନ 2 ନମ୍ବର ଖେପ୍ର ନିର୍ବାଚନ ହେବାର ଲାଗି ଯାଉଛେ। ଏଥିର୍ଲାଗି ସବୁ ପ୍ରକାର ପ୍ରସ୍ତୁତି ବି ଶେଷ ହେଇସାରିଛେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ ବକ୍ସରେ ଲେଖୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଜୁହାର।